ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ରଙ୍ଗମଣ୍ଡଳ ପକ୍ଷରୁ ପୁରୀର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆୟୋଜିତ ସମର ଥିଏଟର ଫେଷ୍ଟିଭାଲର ତୃତୀୟ ସନ୍ଧ୍ୟାରେ ପରିବେଷିତ ହୋଇଥିଲା ମହାଶ୍ୱେତା ଦେବୀଙ୍କ ରଚିତ ଓ ଉଷା ଗାଙ୍ଗୁଲିଙ୍କ ନିର୍ଦ୍ଦେଶିତ ନାଟକ ବାୟନ। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପ୍ରଖ୍ୟାତ ବଲିଉଡ ଅଭିନେତା ଯଶପାଲ ଶର୍ମା। ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ମୁଖ୍ୟ ବକ୍ତା ଓ ଧୀରେନ୍ଦ୍ରନାଥ ମଲ୍ଲିକ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବଲରାଜ ତ୍ରିପାଠୀ। ବିକ୍ରମ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମଧୁସ୍ମିତା ସାହୁ, ସମୀର ଶତପଥୀ, ଦେବାଶିଷ ସିଂ, ବିକାଶ ଦତ୍ତ ଓ ସଂଗ୍ରାମ ମଞ୍ଚ ପରିଚାଳନା କରିଥିଲେ। ରଙ୍ଗମଣ୍ଡଳ ପକ୍ଷରୁ ଓଡ଼ିଶାରେ ଆୟୋଜିତ 12 ଦିନିଆ ସମର ଥିଏଟର ଫେଷ୍ଟିଭାଲର ଶେଷ ପର୍ଯ୍ୟାୟରେ ପୁରୀରେ ଚାରୋଟି ନାଟକ ମଞ୍ଚସ୍ଥ କରାଯିବାର ଯୋଜନା ଥିବାବେଳେ ବାୟନ ଥିଲା ତୃତୀୟ ନାଟକ।
ये क्या हुआ? अचानक ये कहाँ से आ गई? हे माँ काली, रक्षा करना। चल जल्दी यहाँ से। सर्वनाश कर ले। धीरे धीरे बोल। नकले मुनकले, एक खड़ी है, एक फूंक डालेगी। जल्दी जल्दी। आ तो रही हूँ।
डरो मत, निकल जाओ यहाँ से।
हमने कुछ नहीं किया, हम तो बस पानी भरने आए थे।
सुनो, गाँव जाना तो खबर कर देना, हमें डाला नहीं भेजा।
हाँ, नहीं करेंगे।
डाला ना भेजा तो भूखे मर जाएंगे हम।
नहीं करेंगे।
और अगर हम मर गए तो?
यहाँ क्यों आई? इधर आ। भला क्या पता गांव के भीतर आने के लिए यहाँ घर के पिछवाड़े क्यों आई